ଦେଖିକି ଜାଣିପାରୁଛନ୍ତି ନା ନାଇଁ ଆଜି କ'ଣ କରିବା? ତ ମୁଁ ଏଇଠି ମେଞ୍ଚେ ନେଲ୍ ପଲିସ୍ ନେଇ ଆଣିଛି। କ'ଣ କରିବି ନେଲ୍ ପଲିସ୍ରେ ଦେଖିବା, ନେଲ୍ ଆର୍ଟ କରିବା। ମୋର ନେଲ୍ ପଲିସ୍ ତ ବହୁତ ପ୍ରିୟ, ସବୁ ଝିଅମାନଙ୍କର ପ୍ରାୟ ନେଲ୍ ପଲିସ୍ ବହୁତ ପ୍ରିୟ ହେଇଥିବ। ଆଉ ନେଲ୍ ପଲିସ୍ ଏମିତି ତ କ'ଣ ଏମିତି ଆମେ ସାଧା ସିଧା ଲଗାଉଛୁ, ଡିଜାଇନ୍ ବାଲା ନେଲ୍ ଆର୍ଟ କରିବା ଇଜି we. ବହୁତ ଭିଡ଼ିଓ ଆସୁଛି ନା ପାଣି ଉପରେ ନେଲ୍ ପଲିସ୍ ଡ୍ରପ୍ ପକେଇକିନା କେତେ ସୁନ୍ଦର ସୁନ୍ଦର ଆର୍ଟ ସବୁ କରୁଛନ୍ତି ନଖ ଗୁଡ଼ାକରେ। ତ ମୁଁ ଭାବିଲି ତ ମୁଁ କ'ଣ ପାଇଁ ଟିକେ ଘରେ ଟ୍ରାଏ ନ କରିବି, ସେଥିପାଇଁ ଘରେ ଆଜି ଟ୍ରାଏ କରିବା ପାଣିରେ ନେଲ୍ ପଲିସ୍ ଡ୍ରପ୍ ପକେଇକି। ତ ମୁଁ ଏଇଠି କିଛି କଲର୍ ନେଇ ଆସିଛି, ସବୁଗୁଡ଼ା କଲର୍ ୟୁଜ୍ କରିବିନି। କେମିତି କଲର୍ କଣ୍ଟ୍ରାଷ୍ଟ କେମିତି ଦେଖିକି ପାଣିରେ ପକେଇବି ଆଉ ଆପଣମାନେ କହିବେ କଲର୍ କଣ୍ଟ୍ରାଷ୍ଟ ଠିକ୍ ଆସୁଛି ନା ନାହିଁ। ବଟ୍ ମେନ୍ କଥା ହେଲା ନଖରେ ଠିକ୍ସେ ଉଠିବ ନା ନାହିଁ। ମୁଁ ଅଲରେଡ଼ି ଦୁଇଟା କଲର୍ ପକେଇକି ନଖରେ ଥରେ ଟ୍ରାଏ କରିସାରିଲିଣି 10 ମିନିଟ୍ ଆଗରୁ, କିନ୍ତୁ ମୋର ଭଲ ଆସିଲାନି, ପାଣି ହେଇକି ବହିଗଲା। ତ ମୁଁ ଭାବିଲି ଯାଉଛି ଅଧିକ ଲେୟାର୍ ବନେଇବି, ତାପରେ ଦେଖିବି କେମିତି ଆସୁଛି, ଆଉ ସେ ଲେୟାର୍ ବନେଇଲା ବେଳେ ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ତ ଚାଲନ୍ତୁ ଏବେ ବନେଇବା, ଦେଖିବା ଯଦି ଭଲ ଆସୁଥିବ ବଢ଼ିଆ ହେଲା। ଆମର କ'ଣ ଏତେ ଟାଇମ୍ ଦେଇକିନା କରିବାକୁ ପଡ଼ିବନି, ସାଧା ସିଧାରେ ଇଜିରେ ହେଇଯିବ, କେତେ ବଢ଼ିଆ ସେ ନେଲ୍ ଆର୍ଟ ହେଇଯିବ ନେଲ୍ରେ। ତ ଟ୍ରାଏ କରିବା ଚାଲନ୍ତୁ। ପାଣି ପକେଇବା, ପାଣି ପକେଇକି ସେଥିରେ ନେଲ୍ ପଲିସ୍ର ଲେୟାର୍ ସବୁ ପକେଇବା। ପକେଇ ଏ ଚାରିପଟେ ଟିକେ ଲଗେଇଦେବା। ଆଗ ମୋ ପାଖରେ ଭେସଲିନ୍ ନାହିଁ ଯେହେତୁ ମୁଁ ଏଇ ମଇଶ୍ଚରାଇଜରଟାକୁ ଲଗେଇ ଦେଉଛି, ହେଲେ ଏଇ ସାଇଡ଼୍ ଗୁଡ଼ାକରେ ଉଠିଯିବ ଆଉ ଲାଗିକି ରହିବନି। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ହଁ, ବିଲକୁଲ ବି ସ୍କିପ୍ କରିବେନି, ମୋର ରିକ୍ୱେଷ୍ଟ, ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଲାଗିଲା ଆମକୁ ସେୟାର କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଏଇଟା ମୁଁ ବୁଡ଼େଇ ତ ଦେଲି, ଏବେ ପୁରା ଖତରନାକ ହେଇଗଲା ନଖ। ଏଇଟା ଆକ୍ଚୁଆଲି ନର୍ମାଲ ବାଲା ନେଲ୍ ପେଣ୍ଟ ଥିଲା, କ'ଣ ୟୁଭି ବାଲା ନେଲ୍ ପେଣ୍ଟ ନେଇଥିଲେ ମେ ବି ହେଇଥାନ୍ତା ଠିକ୍, କି ମୁଁ ଠିକ୍ ପ୍ରୋସେସ୍ ଜାଣିନାହିଁ ସେଥିପାଇଁ ହେଲାନି। ତ ଯାହା ବି ହଉ ଖତରନାକ ହେଇଗଲା ମୋ ନଖର ହାଲତ, ନଖ ପୁରା ଏତିକ ମୋଟା ମୋଟାରେ ବସିଗଲା, ଖତରନାକ ସିଚୁଏସନ୍ ହେଇଗଲା। ଏଇଟା ସବୁ ପୁରା ଗୋଟେ ସାଇଜ୍ରେ ବି ହେଲାନି, ପୁରା ପାଣିଆ ପାଣିଆ ହେଇକି ବୋହିଗଲା, ଭଲ ହେଲାନି ମୋର। ମୁଁ ବହୁତ ମନ କରିଥିଲି, ମୁଁ କହିଲି ବଢ଼ିଆ ସେ ନେଲ୍ ପେଣ୍ଟ ହେଇଯିବ, କିନ୍ତୁ ହେଲାନି। ଫିର୍ ବି ଆଉ ଥରେ ଟ୍ରାଏ କରିବା ଆଉ ଗୋଟେ। ହେଲାନି, ସବୁଗୁଡ଼ା ଟ୍ରାଏ କରିଦେଲି। ତ କେମିତି ହେଇଗଲା ମୋ ନଖର ହାଲତ ଦେଖନ୍ତୁ। ତ ଏଇଟା ମୁଁ ମାନେ କ'ଣ ଠିକ୍ କେମିତି ଏଇଟା କାମ କରେ କ'ଣ ନାହିଁ ମୋତେ ଏତେ ମାନେ ଠିକ୍ସେ ମୁଁ ବି ଜାଣିପାରିଲିନି। ବହୁତ ଏମିତି ଭିଡ଼ିଓ ଆସୁଛି, ମାନେ ୟୁଜ୍ କରୁଛନ୍ତି ଏଇଭଳିଆ ନେଲ୍ ପେଣ୍ଟ କରୁଛନ୍ତି, କିନ୍ତୁ କ'ଣ ପାଇଁ ମୋର ହେଲାନି। ପୁଣି ନର୍ମାଲ୍ ନେଲ୍ ପଲିସ୍ରେ ବି ଆଉ ଥରେ କିନ୍ତୁ ଟ୍ରାଏ କରିବି, ବଟ୍ ଆଜି ତ ହେଲାନି। ତ ଆଜି ହେଲାନି ମୋର, ଏଇଟା କାମ ଦେଲାନି। ଆଉ ଥରେ କିନ୍ତୁ ନିହାତି ଟ୍ରାଏ କରିବି। ସେତେ ପର୍ଯ୍ୟନ୍ତ ବାଏ ବାଏ। ପୁରା ଖରାପ ହେଇଗଲା ମୋ ଆଙ୍ଗୁଳି। ଏବେ ଯିବି ଆକୁ ଧୋଇବି, ଧୋଇଲେ ତ ଛାଡ଼ିବନି, ଆକୁ ପୁଣି ଏବେ ରିମୁଭରରେ ସଫା କରିବାକୁ ପଡ଼ିବ। ତାକୁ ରିମୁଭରରେ ସଫା କରିବି। କେମିତି ହେଇଗଲା ଦେଖନ୍ତୁ ଟିକେ ମୋ ନଖ ଗୁଡ଼ାକ, ମୋତେ ତ ନିଜେ ଦେଖିଲା ବେଳକୁ ହସ ଲାଗୁଛି। ତ ଯାହା ଟ୍ରାଏ କଲି, ଏବେ ପୁଣି ବସିକି ତାକୁ ଲିଭେଇବି, ବସିକି ପୁଣି ପୋଛିବି। ଏବେ ପୁରା ଖତରନାକ ହେଇଯାଇଛି, 10 ମିନିଟ୍ ଖଣ୍ଡେ ହେଇଗଲାଣି, ଶୁଖୁନି। ମୁଁ ଆକ୍ଚୁଆଲି ଏଇଟା ଟ୍ରାଏ କରିବି ନିହାତି, କାରଣ ଏତେ ଭିଡ଼ିଓ ଆସୁଛି, କ'ଣ ଏତେ ମିଛ କଥା। ମୁଁ ଆକ୍ଚୁଆଲି ଠିକ୍ସେ ବୋଧେ କରିପାରିଲିନି, ସେଥିପାଇଁ ଭଲ ହେଲାନି। ଦେଖିବା ଟ୍ରାଏ କରିବା ୟୁଭି ବାଲା ନେଲ୍ ପଲିସ୍ ଆଣିକିନା ଥରେ। ତ ଆଜିରଟା ତ ହେଲାନି, କେମିତି ହେଇଗଲା ମୋ ଆଙ୍ଗୁଳି ସବୁ। ଇସ୍, ପୁରା ଖତରନାକ ଖତରନାକ ହେଇଗଲା, ଖତରନାକ ହେଇଗଲା ସବୁ। ଏମିତି ଯଦି ମୁଁ ହେକ୍ ଟ୍ରାଏ କରିବି, ଡାଇ ସବୁ ଘରେ ଟ୍ରାଏ କରିବି ନା, କ'ଣ କୋଉଦିନ କ'ଣ କେମିତି ରେଜଲ୍ଟ ଆସିବ ଭଗବାନଙ୍କୁ ଜଣା। ମୁଁ ଏଇ ଆଙ୍ଗୁଳିରେ, ଗୋଟେ ଆଙ୍ଗୁଳିରେ ଦୁଇଟା ଲେୟାର ନେଇକିନା ଟ୍ରାଏ କରିଥିଲି, ହେଲାନି। ଏଭଳିଆ ସିଚୁଏସନ୍ ହେଇଥିଲା। ମୁଁ ଭାବିଲି ବୋଧେ ଅଧିକ ଲେୟାର ଦେଲା ପରେ ଭଲ ହେବ କି କ'ଣ, ସେଥିପାଇଁ ମୁଁ କହିଲି ଆଉ ଏକାଥରେ ଭିଡ଼ିଓ କରିକିନା ଟ୍ରାଏଲ୍ କରିବା, ଆପଣମାନଙ୍କ ସହିତ ବି ସେୟାର ହେବ। କିନ୍ତୁ ଏଟା ବି ହେଲାନି, କାମ ଦେଲାନି। ତ ନଖ ଅଧା ସଫା ହେଲା, ପୁଣି ଆହୁରି କଟର ଆଣିକି ସଫା କରିବାକୁ ପଡ଼ିବ। ଛାଡ଼ନ୍ତୁ, ଯାହା ହେଲା ହେଲା, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରାଏଲ୍ ହେଲା। ନର୍ମାଲ ନେଲ୍ ପଲିସରେ ଟ୍ରାଏ କରନ୍ତୁନି। ଆଉ ଯଦି ଆପଣ ନର୍ମାଲ ନେଲ୍ ପଲିସରେ ଅଲଗା କିଛି ଯଦି ଟ୍ରିକ୍ ଅଛି, ଯଦି ଜଣା ଅଛି ଆପଣମାନଙ୍କୁ, ଯଦି କିଏ ଜାଣିଥିବେ, ମୋତେ ପ୍ଲିଜ୍ କମେଣ୍ଟରେ ବତେଇବେ। Bye bye, love you all.